ଝାରସୁଗୁଡ଼ା 11 ନମ୍ବର ୱାର୍ଡ ମଝାପତାରେ ଆସିକିରି ମିଟିଂ କରବାର ସାଙ୍ଗେ ସାଙ୍ଗେ ଆଗକେ କେନ୍ ପ୍ରକାର ଗାଁର ବିକାଶ କରମୁ, ଇ ଜାଗାରେ କେନ୍ ପ୍ରକାର ଉନ୍ନତି ହେବା, ଆପଣମାନଙ୍କର ସାଙ୍ଗେ ମୁଇଁ ଠିଆଡ଼େ ବି କହିକିରି ଦୀପାଳି ମ୍ୟାଡ଼ାମ କହୁଛନ୍। ହେଲେ ଦୀପାଳି ମ୍ୟାଡ଼ାମ ଏଇ ଗାଁର ଲୋକେ ଏଇଟାକେ ନେଇକିରି କାଣା କହୁଛନ୍, ଆସୁନ୍ ଦେଖମା ଏଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ଯେନ୍ତା ଆମର କାମ ଦାମ କରବା ହେନ୍ତା ନେତାକେ ଭୋଟ ଦେମୁ, ଆଗକେ ସୁବିଧା କରମୁ ବେଲେ।
ସେ କହିଲେ ମୋର ବାପା ଯେନ୍ତା କରୁଥିଲା ଯେ ମୁଁ ସେମିତି ଦୁଃଖ ସୁଖ ସବୁ ମୁଁ ଏ ଲୋକ ଗାଁର କରିବି। ତାଙ୍କ ବାପା ଭଲ ଲୋକ ଥିଲେ, ସେ ହଁ ଝାରସୁଗୁଡ଼ାର କିଛି ଉନ୍ନତି କରିଛନ୍ତି, ସେଥିଲାଗି ତ ଝାରସୁଗୁଡ଼ାର ଡକେଇଲେ।
ऐसा नेता चाहिए जो गरीब से हम लोग गरीब लोगों को थोड़ा आगे बढ़ाए, ऊंचा हमारा सपोर्ट करें, बस यही नेता हमको चाहिए।
ବହୁତ ଭଲ ସମର୍ଥନ ହେଉଛି, ଆପଣ ଦେଖିପାରିବେ ଲୋକମାନେ ଯେତେ ଭଲ ପାଉଛନ୍ତି, ତ ଆଶା ଅଛି ଏଇ ସମର୍ଥନ ଆର ଦିନ ବି ରହିବ।
ଆପଣ ନିଜେ ବି ଅନୁଭବ କରୁଥିବେ, ଯେଉଁଠି ବି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ରହିଛି ବା ଆମ ପ୍ରାର୍ଥୀ ଦୀପାଳି ଦାସ୍ ଯାଉଛନ୍ତି, ସେଠି ହଜାର ହଜାର ସଂଖ୍ୟାରେ ଜନସାଧାରଣମାନେ ଏକତ୍ରିତ ହେଇକି ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି, ଭଲ ପାଇବା ଦେଉଛନ୍ତି। ଏ ପ୍ରମାଣିତ କରୁଛି କି ବିଜୁ ଜନତା ଦଳ ପ୍ରତି ବହୁତ ସମର୍ଥନ ରହିଛି ଅନ୍ୟ ଦଳ ତୁଳନାରେ। ଦେଖନ୍ତୁ, ଆମର ଏକମାତ୍ର ଲକ୍ଷ୍ୟ କେତେ ଅଧିକରୁ ଅଧିକ ବିକାଶ ହେବ। ଆମର ଏକମାତ୍ର ଲକ୍ଷ୍ୟ ଲୋକମାନଙ୍କୁ କେତେ ଅଧିକରୁ ଅଧିକ ଆମେ ସୁବିଧା ସୁଯୋଗ ଯୋଗାଇ ଦେଇପାରିବୁ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ସେଇ ଲକ୍ଷ୍ୟ ନେଇକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାମ କରୁଛନ୍ତି ଏବଂ ସେଇ ଲକ୍ଷ୍ୟ ନେଇକି ଆମେ କାମ କରିବୁ।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଏନ୍ତେ କେନ୍ସି ଜାଗା ନିନ ଯେନ୍ ଜାଗା ନେ କି ପ୍ରାର୍ଥୀମାନେ ନି ପହଞ୍ଚବାର। ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଜୋର ଲଗେଇଛନ୍। ଇତାର ଭିତରେ ବିଜେଡି କେନ୍ ପ୍ରକାର ପ୍ରଚାର କରୁଛେ, କେନ୍ ପ୍ରକାର ମିଟିଂ କରୁଛେ ଆଉ କେନ୍ ପ୍ରକାର କହୁଛେ, ଆପଣମାନେ ତ ଦେଖିଲେ। ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।